ସରକାରୀ କର୍ମଚାରୀ ଯେଉଁମାନେ କର୍ମଯୋଗୀ ହୋଇନାହାନ୍ତି, ସେମାନେ କର୍ମଯୋଗୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ନହେବା ପର୍ଯ୍ୟନ୍ତ ଦରମା ପାଇବେ ନାହିଁ। ସରକାରୀ କର୍ମଚାରୀଙ୍କୁ କର୍ମଯୋଗୀ କରିବା ପାଇଁ ମୋଦି ସରକାର ମିଶନ କର୍ମଯୋଗୀ ଆରମ୍ଭ କରିଛନ୍ତି। ଆଦର୍ଶ, ଟେକନିକ୍ ଏବଂ ସୃଜନଶୀଳ ସୃଷ୍ଟି ପାଇଁ ମିଶନ ଆରମ୍ଭ କରାଯାଇଛି। ଏହି ମିଶନ ଅଧୀନରେ ସରକାରୀ ସେବାରେ ଥିବା ସମସ୍ତ କର୍ମଚାରୀ ଏବଂ ଅଧିକାରୀଙ୍କ ପାଇଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ। 2 ସେପ୍ଟେମ୍ବର 2020ରେ ନୂଆ ଭାରତ ପାଇଁ କର୍ମଚାରୀମାନଙ୍କୁ ପ୍ରସ୍ତୁତ କରିବା ପାଇଁ କ୍ୟାବିନେଟ୍ ମିଶନ କର୍ମଯୋଗୀ ଯୋଜନାକୁ ଅନୁମୋଦନ କରିଥିଲା। ଏହି ପ୍ରସ୍ତାବ ଅନୁଯାୟୀ, ସିଭିଲ ସର୍ଭିସରେ ନିଯୁକ୍ତି ପରେ ସଂସ୍କାର ଆଣିବା ଏବଂ ବର୍ତ୍ତମାନର କର୍ମଚାରୀମାନଙ୍କୁ ତାଲିମ ଦେବା ପାଇଁ ମିଶନ କର୍ମଯୋଗୀ ମାନବ ସମ୍ବଳ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ପ୍ରଶିକ୍ଷଣକୁ ମାନକ କରିବା, ଯାହା ଦ୍ୱାରା ଅଧିକାରୀ ଏବଂ ସରକାରୀ କର୍ମଚାରୀମାନେ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବାର ସୁଯୋଗ ପ୍ରଦାନ କରିବେ। କର୍ମଚାରୀ ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ, ଜଣେ ସରକାରୀ କର୍ମଚାରୀଙ୍କୁ ଜଣେ ଆଦର୍ଶ କର୍ମଯୋଗୀ ଭାବରେ ପୁନଃ ଜନ୍ମ ଦେବା ପାଇଁ ମିଶନ କର୍ମଯୋଗୀ ଏକ ପ୍ରୟାସ, ଯାହା ଦ୍ୱାରା ସେ ତାଙ୍କୁ ସୃଜନଶୀଳ, ସକ୍ରିୟ ତଥା ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଦେଶ ସେବା କରିପାରିବେ। ବର୍ତ୍ତମାନର କାର୍ଯ୍ୟ ସଂସ୍କୃତିକୁ ସମାପ୍ତ କରି ଦେଶର ଦୃଷ୍ଟିକୋଣ ତଥା ମୋଦି ସରକାରଙ୍କ ଆକାଂକ୍ଷା ଏବଂ ଭବିଷ୍ୟତର ଲକ୍ଷ୍ୟ ହାସଲ କରିବା ପାଇଁ ଏକ ସାଧାରଣ ପ୍ଲାଟଫର୍ମ ପ୍ରବର୍ତ୍ତନ କରି ତାଲିମ ପାଠ୍ୟକ୍ରମ ଯୋଗାଇବା ପାଇଁ ପ୍ରୟାସ ହେଉଛି। ଏଥିପାଇଁ ସରକାର ଆଇଗୋଟ ନାମକ ଏକ ପୋର୍ଟାଲ ପ୍ରସ୍ତୁତ କରିଛନ୍ତି। ଏହି ପୋର୍ଟାଲରେ ପାଠ୍ୟକ୍ରମର ରେକର୍ଡ ହୋଇଥିବା ଅଧ୍ୟାୟଗୁଡ଼ିକ ଅପଲୋଡ ହୋଇଛି। କର୍ମଚାରୀମାନଙ୍କୁ ଏହି ଅଧ୍ୟାୟଗୁଡ଼ିକ ଶୁଣିବାକୁ ପଡ଼ିବ ଏବଂ ତାପରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏହାପରେ ସେମାନଙ୍କୁ ମୂଲ୍ୟାଙ୍କନ କରାଯାଏ ଏବଂ ମାର୍କ ଦିଆଯିବ। ଯେଉଁମାନେ ବିଫଳ ହୁଅନ୍ତି, ସେମାନେ ଦ୍ୱିତୀୟ ସୁଯୋଗ ପାଆନ୍ତି ଏବଂ ଯେଉଁମାନେ ପାସ୍ କରନ୍ତି, ସେମାନେ ଏକ ସାର୍ଟିଫିକେଟ୍ ପାଆନ୍ତି। 3 ବର୍ଷ ସମାପ୍ତ ହେବା ପରେ ସମସ୍ତଙ୍କୁ ଏହି ପାଠ୍ୟକ୍ରମ ସମାପ୍ତ କରିବା ଉଚିତ। ଯେଉଁ କର୍ମଚାରୀମାନେ ପାଠ୍ୟକ୍ରମ ସମାପ୍ତ କରିନାହାନ୍ତି, ସେମାନଙ୍କୁ ଶୀଘ୍ର ପାଠ୍ୟକ୍ରମ ଶେଷ କରିବାକୁ କୁହାଯାଇଛି ଏବଂ ସେମାନଙ୍କ କର୍ମଚାରୀଙ୍କ ଦରମା ବନ୍ଦ କରିବାକୁ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେମାନେ ପ୍ରମାଣପତ୍ର ସମାପ୍ତ କରିବା ପରେ ହିଁ ତାଙ୍କର ଦରମା ଜାରି କରିବାକୁ କୁହାଯାଇଛି। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।